ବ୍ରେକିଂ ନ୍ୟୁଜ୍, ଟ୍ରାକ୍ଟର ଧକ୍କାରେ ଜଣେ ମୃତ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରେ ସ୍କୁଟି ଓ ଟ୍ରାକ୍ଟର ମୁହାଁମୁହିଁ ଧକ୍କା ହେବା ଫଳରେ ସ୍କୁଟି ଚାଳକର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ସୂଚନା ଅନୁସାରେ ଭବାନୀପାଟଣା ସହରର ବାହାଦୂର ବଗିଚା ପଡ଼ାର ରୁଦ୍ର ନାରାୟଣ ନାଏକ ଓ ରଫିସ ନାଏକ ଧର୍ମଗଡ଼ ନିକଟସ୍ଥ ସୋସିଆ ଗ୍ରାମରୁ ଭବାନୀପାଟଣା ନିଜ କାମ ସାରି ସ୍କୁଟି ଓଡ଼ି 08 ଏମ ୩୨୨୬ ଆସୁଥିବା ବେଳେ ଧର୍ମଗଡ଼ ପଟୁ ଆସୁଥିବା ଏକ ଟ୍ରାକ୍ଟର ଓଡ଼ି 08 ୧୫୦୭ରେ ସ୍କୁଟିର ଭାରସାମ୍ୟ ହରାଇ ପିଟି ହୋଇଯାଇଥିଲେ। ଦମକଳ ବାହିନୀ ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚିବା ପରେ ଗୁରୁତର ଆହତ ହୋଇଥିବା ସ୍କୁଟି ଚାଳକ ରୁଦ୍ର ନାରାୟଣ ନାଏକଙ୍କୁ ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିଲେ। ଡାକ୍ତରଖାନାରେ ଡକ୍ଟର ସଦାନନ୍ଦ ପାଣିଗ୍ରାହୀ ମୃତ୍ୟୁ ଘୋଷଣା କରିଥିଲେ। ମୃତ ଦେହରେ କୌଣସି ଆଘାତ ନଥିବାରୁ ପରିବାର ପକ୍ଷରୁ ପୁନର୍ବାର ଚିକିତ୍ସା ପାଇଁ ଉତ୍ତେଜନା ସୃଷ୍ଟି ହୋଇଥିଲା। ପରେ ଧର୍ମଗଡ଼ ଥାନା ଅଧିକାରୀ ଟୁନା ସେଠି ପହଞ୍ଚି ପରିବାର ଲୋକଙ୍କୁ ବୁଝାଇବା ଫଳରେ ସମସ୍ତେ ଚୁପ୍ ରହିଥିଲେ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏକେ ନ୍ୟୁଜ୍।